ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆବେ ଶଳା, ତୁ ପେଟ୍ରୋଲ ଚୋରି କରୁଛୁ? ପେଟ୍ରୋଲ! ତୁ ଯଦି ମୋ ଘରେ ସୁନା ଗହଣା ଚୋରି କରିଥାନ୍ତୁ, ମୁଁ କିଛି କହିନଥାନ୍ତି। ତୁ ଲାଷ୍ଟକୁ ପେଟ୍ରୋଲ ଚୋରି କଲୁ। ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ!
ନାଇଁ ଭାଇ, କଥା କଣ କି?
ଭାଇ, ଅନେଇଛ କଣ ଭାଇ? ଭାଇ, ପେଟ୍ରୋଲ ନେଇଗଲା, ତାକୁ ବେ ମାର ଭାଇ। ନା ନା ନା, ଏଠି ଆଉ ବଞ୍ଚି ହେବନି, ଏ ଦୁନିଆରେ ଆଉ ବଞ୍ଚି ହେବନି। ଇଏ କଣ ହେଲାଣି ନା, ଗୋଟେ ମାଇ ଛେଳି ହିଡ଼ ତଳେ ଚରୁଥିଲା, ତାକୁ ଦୁଇ ଯୁବକ ଟେକି ନେଇ ପୁଲ ତଳେ ଦୁଷ୍କର୍ମ। ଇଏ କି କଥା ହେଲା ରେ ବାବା? ଲାଷ୍ଟକୁ ଛେଳିକି ବି ଛାଡ଼ିଲେନି।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏ ଶଳା ମାଇ ଛେଳିକି ବି ଛାଡୁନାହାନ୍ତି। ପୁଣି ଦେଖିବ ଦିନ ଆସିବ, ଏ ବୁଲା କୁକୁରକୁ ବି ଟେକି ନେଇକି ବଳାତ୍କାର କରିବେ।
ବାବା।
କଣ ହେଲା?
ଦିଅନି 100 ଟଙ୍କା।
100 ଟଙ୍କା କଣ କରିବୁ?
ତେଲ ପକେଇବା ଗାଡିର।
କଣ ହେଲା? କାଲି ମୁଁ 75 ପଇସାର ତେଲ ପକେଇଥିଲି, ପୁଣି ଆଜି ତେଲ ପକେଇବୁ? କି ତେଲ ପୋଡୁଛି କି ସେ ଗାଡି?
ଏ କାଲିକା ଯୁଗ ଆଉ ଅଛି ନା? 75 ପଇସା କଥା କହୁଛ। ତେଲ ରେଟ୍ ପା ଆସିକି ହେଲାଣି 120, 110 ପାଖାପାଖି ହେଲାଣି।
ହଁ, ହେଲା, କଣଟା ହେଇଗଲା, ଭାସିଗଲା ହେଠୁ।
କାଲି 75 ପଇସା ତେଲ ପକେଇଥିଲ, ଯାଇକି ସେ ଭଦ୍ରକ, ଭଦ୍ରକରୁ ଯାଜପୁର, ଯାଜପୁର ଖଣ୍ଡଗିରି ବୁଲିକି ଆଇଲ। ଆଁ? ଆଉ ତେଲ ଥିବ ଟି ଗାଡିର?
ତୁ ଯିବୁ କୁଆଡେ ମତେ ଆଗେ କହନି।
ମୁଁ ବା କମ୍ପ୍ୟୁଟର କ୍ଲାସ ଯିବୁ, କମ୍ପ୍ୟୁଟର।
କମ୍ପ୍ୟୁଟର କ୍ଲାସ ସାଇକେଲ ନେଇକି ଯା। ତେଲ ଯଦି 120 ହେଲାଣି, ଆଉ ଗାଡି ଫାଡି ନବା ଦରକାର ନାହିଁ। ଯା, ସାଇକେଲ ନେଇକି ଯିବୁ, ଯା।
ମୋ ସାଇକେଲ ଫାଇକେଲ ନେବିନି। ସେ ହଇନକୁ ସେ ତା ବାପା ତାକୁ ଗୋଟେ KTM କିଣି ଦେଇଛି, ନାଣ୍ଡୁ ପୁଅ ତାକୁ ଗୋଟେ BMW କିଣି ଦେଇଛି। ମତେ କାଇଁ ଦବନି? ମତେ କାଇଁ ଦବନି?
ତତେ ତ କହିନି ସାଇକେଲ ନେଇକି ଯିବୁ। ସାଇକେଲ ନେଇକି ଗଲେ ଯା, ନହେଲେ ନାହିଁ। ପଇସା ପତ୍ର କିଛି ନାହିଁ, ଶଳା ଟଙ୍କାଟେ ରୋଜଗାର ନାହିଁ, ମତେ ଏଠି ଦେଖଉଛି। ୟା ପୁଅ ତା ପୁଅ ମତେ ଏଠି ଦେଖଉଛି ଆଁ?
ଏଇଟା କଣ ଗୋଟେ ରଖିଲ ଏ ପଇସା ନା କଣ ଏଇ ଗୋଳି ପଡିଲା ଦଉନ।
ନା ନା, ପଇସା ପତ୍ର ନାହିଁ। ଏଟା ଗୁଟୁକାଟା, ଗୁଟୁକାଟା ଗୋଳି ପଇଲା, ମୁଁ ରଖିଦେଇଛି।
ହ୍ୟାଲୋ।
ଧନ, ଘରୁ ଆସିଲଣି?
ହଁ, ମୁଁ ଯାଉଛି ବା।
ଆସ, ଆମେ ଟିକେ ଓଇଆଡେ ବୁଲିଯିବା।
ହଉ, ଯାଉଛି।
କିରେ ଟୁକା, କୁଆଡେ ଯିବୁ କିରେ?
ବାବା, ମୁଁ ଯିମି ଏ ଯୋଉ କମ୍ପ୍ୟୁଟର କ୍ଲାସ।
କମ୍ପ୍ୟୁଟର କ୍ଲାସ ଯିବୁ? ଇଏ କଣ ଉଇଓ ଯିବା କଥା କହୁଛି?
ଓହୋ, ତମେ ତ ଷଷ୍ଠ ଫେଲ, ସପ୍ତମ ପାସ୍, ତମେ କଣ ଜାଣିବ କମ୍ପ୍ୟୁଟର କ୍ଲାସ କିଏ, ଓଇଓ କିଏ? କମ୍ପ୍ୟୁଟର କ୍ଲାସ କୁ ଇଂଲିଶ ରେ କୁହନ୍ତି ଓଇଓ। ଏଇ ଭାଇ, ରଖିଛ ଏଇ ବା।
କଣ ହେଲା? ତୁ ବାପ ଗାଣ୍ଡିରୁ ହାତ ମାରିଦେଲୁ? ବାପ ଗାଣ୍ଡିରୁ, ମୋ ଗାଣ୍ଡିରୁ ହାତ ମାରିଦେଲୁ। ମୋ ନାଁ କଣ ଜାଣିଛୁ? ପଇସା ପତ୍ର କିଛି ନାହିଁ, ପଳା ତୁ ମୋ ସାମ୍ନାରୁ ପଳା ଭାଇ। ମୋ ନାଁ କଣ ଜାଣିଛୁ? ଭିକାରୀ ମହାନ୍ତି। କାହାକୁ କିଛି ନ ଦେଇ ନିଜେ ଖାଆନ୍ତି।
ଓ, ନାଁରେ ଯେମିତି ଭିକାରୀ ମହାନ୍ତି, କାମ ଗୁଡା ସେଗୁଡା ଭିକ ମଗା ଭଳିଆ। ବାଳ ପଇସା ଦେଖ, 100 ଟଙ୍କା ଦବନି, ଭାରି ବାଳ ଲୋକ ଗୋଟେ।
ପଇସା ପତ୍ର ନାହିଁ ବା। ଜାଣିଛ ଗୁରୁବାରୀ, ଗୋଟେ କଥା ଶୁଣିଲଣି? ତମ ପୁଅ ମତେ କେତେ ମିଛ କହୁଛି। ମତେ କହୁଛି ଉଇଓ ମାନେ କମ୍ପ୍ୟୁଟର କ୍ଲାସ। କମ୍ପ୍ୟୁଟର କ୍ଲାସକୁ କାଳେ ଇଂଲିଶରେ ଉଇଓ କୁହନ୍ତି। ଆରେ, ଆମେ ପରା ପ୍ରିଭିୟସ ଭିଡିଓରେ ଓୟୋ ଯାଇଥିଲେ, ଆମେ କଣ ଓୟୋ ଜାଣିନାହାନ୍ତି? ମୋ ଜାଣିବାରେ କମ୍ପ୍ୟୁଟର କ୍ଲାସରେ କିବୋର୍ଡ ସୁଇଚ ଚିପନ୍ତି। ଇଏ କୁଳାଙ୍ଗାର ଉଇଓରେ କଣ କଣ ଚିପିବ, ଖାଲି ଜଳ ଜଳ କରି ଦେଖା ଯାଉଛି।
ଓହୋ, ସେ ଚିପୁକି ଦଳି ପକଉ, ତମର କଣ ଅଛି? ଆରେ, ଜମିଟା ପଡିଆ ପଡିଛି, ହଳ କରିଦେଉ, ନହେଲେ ଘାସ ହେଇଯିବନି। ହଳ କରିକି ମାଟି ସିନା ଉର୍ବର ରଖିଥିଲେ ଗଜା ହୃଷ୍ଟପୁଷ୍ଟ ହେଇ ବାହାରିବ।
ତମର ତ ଇଚ୍ଛା ଥିଲା SMC ମଜବୁତ ଛଡ଼ରେ ଘର କରିବା ପାଇଁ, ହେଲେ ସିଏ କରେଇ ଦବ ନାହିଁ। ଏଇ ଆଜବେଷ୍ଟ ଘରେ ରହିବାକୁ ପଡିବ। ତମେ ଯୋଉ ଟଙ୍କାଟା ଦେଖୁନା, ସେ ଯଦି ଏ ଟଙ୍କାଟା ନେଇଯାଇଥାନ୍ତା, ସନ୍ଧ୍ୟାବେଳେ ଟିକେ ଫାଷ୍ଟଫୁଡ ପାର୍ଟିରେ ବାଜି ପାରିନଥାନ୍ତା।
ତେଲ ହେଇଯିବ ନା? ହଁ, ହେଇଗଲା ଭଳିଆ ଲାଗୁଛି।
କଣ ଗୌତମ, କୁଆଡେ ଯିବୁ ନା କଣ?
ହଁ, ଗର୍ଲଫ୍ରେଣ୍ଡ ଦେଖା କରତେ ଯିମି ଆଉ।
ଆଉ ଏଠି କଣ ହଲଉଛୁ?
ନା ବି, ଗାଡିର ତେଲ ଅଳ୍ପ ଅଛି ତ, ସେଇଥିପାଇଁ ହଲଉଥିଲି ଟିକେ, ଦେଖୁଥିଲି। ଆଉ 100 ଟଙ୍କା ଖଣ୍ଡେ ଦେଇଥାଉ, ଯାଉ ତ ଗର୍ଲଫ୍ରେଣ୍ଡ ଦେଖା କରତେ। ଆଉ ଆସିଲା ବେଳେ ଫେରିଲା ବେଳେ ତେଲ ଫେଲ ସର୍ଟ ପଡିବ, ମୁଁ ଫେର ହଇରାଣ ହେବି ଯେ, ସେଥିପାଇଁ 100 ଟଙ୍କା ଖଣ୍ଡେ ଦେଇଥା।
ଆଉ କଣ ମୋ କତିରେ ପଇସା ଅଛି ନା? ତୋ ଭାଉଜ ମୋ କତିରେ କଣ ପଇସା ରଖେଇ ଦଉଛି ନା? ଏଇ ଦେଖୁନୁ, ବଜାରକୁ ଯାଇଥିଲି ତା ପାଇଁ ଷ୍ଟେସନାରୀ ଜିନିଷ, ଚୁଡି, ଅଳତା, ପାଉଡର, ହେୟାର ଲେଗିନ ସବୁ କିଣିକି ମୋ କତିରେ ପଇସା ନାହିଁ। ଆଉ ପଇସା ଅଛି ନା ମୁଁ ତତେ ଦେମି? ଖାଲି ପକେଟରେ ଆସୁଛି। ଦେଖୁନୁ, ଗୋଟେ ଗୁଟୁକା ଖାଇବାକୁ ନାହିଁ, ମାସ୍କ ଧରି।
ହଁ, ମୁଁ ଜାଣିଛି ତୋ କତିରେ ପଇସା ନାହିଁ। ତୁ ଯୋଉ କାଷ୍ଟା ଦବା ଲୋକ ନୁହେଁ, ପଇସା ନାହିଁ ଆଉ ତୁ କହ ନା। ହୋଇ ଉଠ ତୁ, ଉଠ, ବାଟ ଛାଡ଼, ବାଟ ଛାଡ଼।
ଯା ଯା ଶଙ୍କରା, ମତେ ଶଙ୍କରା ରୁଲ ଦେଖାଉଛି। ଆଜିକି 52 ଦିନ ହେଲାଣି, 52 ଟଙ୍କା ନେଇଥିଲା, 52 ପଇସା ମୁଁ ପାଇନି। ଆଜି ପୁଣି 100 ଟଙ୍କା ମାଗୁଛି ମତେ। ପୁଣି ଇଏ ଶଙ୍କରା ଭାବିଛି ମୁଁ ଏକୁ 100 ଟଙ୍କା ଦେଇଦେବି ନା ରେ।
ହ୍ୟାଲୋ।
ହ୍ୟାଲୋ ଧନ, କୋଉଠି ଅଛ କି?
ମୁଁ ପା ଏଇ ଯୋଉ ଏଇ କୋଉ ଜାଗାଟା ମୁଁ ଏଟା ଜାଣିପାରୁନି। ରହିଲ ଟିକେ ଭାଇ, ଗୋଟେ ଭାଇ ଆଉଛନ୍ତି, ତାଙ୍କୁ ପଚାରିବା। ଏ ଭାଇ, ଭାଇ।
କଣ ହେଲା?
ଭାଇ, ଏଇଟା କୋଉ ଜାଗା?
ମୁଁ ଜାଣିନି।
ବାବା, ଟିକେ ଶୁଣ ଶୁଣ ଶୁଣ, ତମେ ଏଇ ଏରିଆ ଛୁଆ ତ?
ହଁ।
ତାପରେ ଜାଣିନ ଫେର କେମିତି କହୁଛ?
ଆରେ ମୂର୍ଖ, ଏଇ ଜାଗାଟା ନା ହେଲା ମୁଁ ଜାଣିନି।
ଏମିତିଆ ବି ଜାଗା ଥାଏ। ହ୍ୟାଲୋ।
ଧନ, ବୁଝିଲ ନା କୋଉ ଜାଗା ସେଇଟା?
ମୁଁ ଜାଣିନି।
ବାଜ୍ୟ ଲୋକ ଗୋଟେ କୋଉଠିକାର, ଜାଣିନି ତ ପୁଣି ଆସୁଥିଲ କାହିଁକି?
ଆରେ ଜାଗାଟା ନାଁ ହଉଛି ମୁଁ ଜାଣିନି।
ଆଗକୁ ଟିକେ ଅଛି, ଜଲ୍ଦି ଆସ।
ଯାଉଛି ଯାଉଛି, ସେଇଠି ଥାଅ।
ତୁମ ଉପର ବଲ କାହିଁକି ଏତେ ହଉଛି ଲୋ? ଧପ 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 ଧପ।
ଦେଖୁଛ ତ ଖରା ଛିଡା ମୋ
କଣ କଣ କଣ?
ମୋ ଫେରା ଲେଭେଲ ଧୋଇ ଗଲାଣି ଝାଳରେ। ଏବେ ଯିବା।
ହଁ, ମତେ ଲାଜ ଲାଗୁଛି।
ଛାଡ଼ ପୁରା, ଏତେ ତ ଲେଟ୍ ଗଲାଣି। ହଉ ଚାଲ ଯିବା ଶୀଘ୍ର।
ହଉ ଆସ ବସ।
ମଝି ସୁଇଚ ହେ, ତୋର କାମ ହେବ, କାମ ହେବ ମଝି ସୁଇଚ, ତୋର କାମ ହେବ, କାମ ହେବ ମେନ୍ ସୁଇଚ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ଓହୋ, କଣ ହେଲା?
ବୋଧେ ତେଲ ସରିଗଲା।
ଓହୋ, ତୁମ ଭଳିଆ କାଷ୍ଟକୁ ଭଲ ପାଇବା ମୋର ହିଁ ବଡ ଭୁଲ ହେଇଗଲା। କଣ ଘରେ କଣ ତେଲ ପକେଇ ଆସିନଥିଲ କି?
ମୋ ଘର କଣ ଟାଙ୍କି? ଘରୁ କାଢି ପକେଇଦେବି। ହଉ ରୁହ ରୁହ, କିଛି ଗୋଟେ ମୁଇଁ ଆଗରୁ ଦେଖି ଆରେଞ୍ଜ କରୁଛି।
ହଉ ଜଲ୍ଦି କରିବ ହେଲା।
ବଡ ଟେନସନରେ ପଡିଲା ମଣିଷ। ଲିସା ପାଖରେ ଭାରି ଭାଉ ମାରି କଥା ମାରି ପଳେଇ ଆଇନି। ଶଳା କଣ କରିବ ମଣିଷ, କିଏ ତେଲ ଦବ ଏଇ ଚିଣିଆ? ଟିକେ ବାଦଲ କତିକି ଫୋନ କରେ। ହ୍ୟାଲୋ।
ଆଉ କଣ ମାଣ୍ଡୁକୁ ଦେଖା କଲୁ ନା?
ନା ବେ, ମାଣ୍ଡୁକୁ ଦେଖା କରିନି। ଶଳା ଭାରି ଭାଉ ମାରିକି ପଳେଇ ଆଇନି ତୋ ପାଖରେ। ଏଠି ଏପଟରେ ଦେଖିଲା ବେଳକୁ ତେଲ ସରିଗଲାଣି। କଣ କରିମି, ତାକୁ ଠିଆ କରି ପଳେଇ ଆଇଛି ରାସ୍ତା ମଝିରେ। ହବ ଯେ 3-4 ଲିଟର ଖଣ୍ଡ ତେଲ ନେଇକି ଆବେ।
କଣ 4-5 ଲିଟର? ତା ଉପରକୁ ନେମି ନା 250 250 500, ହାଡ ନାହିଁ ଖାଲି ମାଂସ।
ଆବେ ଆ ଟିକେ, ଆ ଟିକେ, ବହୁତ ବଡ ଟେନସନରେ ପଡିଗଲା ମଣିଷ।
ନାଇଁ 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 ନାଇଁ, ମୁଁ ଯିବାର ନାହିଁ। ମାଣ୍ଡୁକୁ ନେଇକି ଯିବୁ ଇଅ, ତୁ ପାଇବୁ ମଜା, ମୁଁ ଏଠି ଖାଇମି ଖଜା। ଯା ଯା ଯା, ମୁଁ ରଖିନି ଫୋନ।
ଶୁଣ ଶୁଣ, ଶଳା କାଟିଦେଲା ଫୋନ। କଣ କରିବ ମଣିଷ ଏଇଖିଣିକା? ହୁଁ, ଏକୁ ଫୋନ କରେ। ହ୍ୟାଲୋ।
ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଝାଡ଼ା ଫେରିବାରେ ବ୍ୟସ୍ତ ଅଛନ୍ତି। ସଞ୍ଜ ବେଳକୁ କିମ୍ବା କାଲି ସକାଳକୁ ଟ୍ରାଏ କରନ୍ତୁ।
ଏଇ ଶଳା ମଲା ମଣିଷ। ହ୍ୟାଲୋ, କାଟି ଦେଇ ସାରିଲାଣି।
A few moments later.
ବାତ୍ୟାରେ ମୋ ଘର ଦ୍ୱାର ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛି ଆସି। ଏ ମା, କବାଟ ଖୋଲି ଗଣ୍ଡ ଭିକ ଦିଅ ରେ ମା, ଏ ମା, ଗଣ୍ଡ ଭିକ ଦିଅ ରେ ମା। ବାତ୍ୟାରେ ମୋ ଘର ଦ୍ୱାର ଭାସି ଯାଇଛି ରେ ମା, କବାଟ ଖୋଲ ରେ ମା, ଭିକ ଗଣ୍ଡେ। ଘର ନାହିଁ ଦ୍ୱାର ନାହିଁ, ଯାଇଛି ଭାଙ୍ଗି, ଦାନା ନାହିଁ କନା ନାହିଁ। ମାଗୁଛି ବାବୁ, ଏ ବାବା ମାନେ ଖଣ୍ଡେ ଭିକ ଦିଅ ବାବା। ଯା ହଉ, ଆଜି 100 ଟଙ୍କା ଇନକମ ହେଇଯାଇଛି। ଏତେ ଦିନ ଭିତରେ 100 ଟଙ୍କା ହେଇଯାଇଛି, ହେଇଯାଇଛି ରେ, ହେଇଯାଇଛି।
ଏ ଭାଇ, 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 ଭାଇ।
କଣ, କଣ, କଣ?
ଭାଇ ଲୋ, 100 ଟଙ୍କା ଦେଲ, 100 ଟଙ୍କା ଦେ, 100 ଟଙ୍କା ଦେ ଭାଇ। ମାଣ୍ଡୁଟାକୁ ଠିଆ କରିଦିଆଯାଇଛି, ତେଲ ପକେଇଲେ ବୁଲେଇବି ତାକୁ, ନହେଲେ ଭାଇ ବ୍ରେକଅପ୍ ହେଇଯିବ। ଭାଇ ଲୋ, ମୁଁ ଆଉ ପାରୁନି, ଦେଲ 100 ଟଙ୍କା।
ପୁଣି ସେଇ ମାଣ୍ଡୁ କଥା କହିଲୁଣୁ? ସେଇ ମାଣ୍ଡୁ ପାଇଁ ଆଜି ମୋର ଏଇ ଅବସ୍ଥା। ସେଇ ମାଣ୍ଡୁକୁ ଏଇ ଗାଡିର ପେଟ୍ରୋଲ ପକେଇକି ବୁଲେଇକି ମୋର ଆଜି ଏଇ ଅବସ୍ଥା। ମାଣ୍ଡୁ ପାଇଁ ଯଦି 100 ଟଙ୍କା ମାଗୁଛୁ, ମୁଁ ମାଣ୍ଡୁକୁ 100 ଟଙ୍କା ନଦେବି। ଯଦି ଖୁସିର କହିଥାନ୍ତୁ ଆଇଭି ରମଟେ ଦେ, ମୁଁ ତତେ ଆରାମରେ ପକେଟରୁ କାଢିକି ଦେଇଥାନ୍ତି। କିନ୍ତୁ ମାଣ୍ଡୁ ପାଇଁ ଯଦି 100 ଟଙ୍କା ମାଗୁଛୁ, ମୁଁ ତତେ ବାବା ନଦିଏ ରେ ବାବା, ତୁ ପଳା ପଳା।
ପଳେଇଲା, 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 ଦେଲାନି, ଦେଲାନି। ଏ ଫୋନ ଆଇଲାଣି। ହ୍ୟାଲୋ।
ହ୍ୟାଲୋ ଧନ, କଣ ପେଟ୍ରୋଲ ମିଳିଲା ନା ମୁଁ ଆଉ ଗୋଟେ ଗରାଖ ଦେଖିବି?
ନାଇଁ ନାଇଁ ଧନ, ମୁଁ ଯାଉଛି, ଯାଉଛି, ଏ 64.5 ସେକେଣ୍ଡରେ ପହଞ୍ଚୁଛି, ଯାଉଛି, ଯାଉଛି।
ତ ଜଲ୍ଦି, ନହେଲେ ମୁଁ ସେ ଦନେଇ ସାହୁ ପୁଅ ସାଙ୍ଗରେ ଧରା ଧରି ପଳାଇମି ଏ ବାଟେ।
ଏ ଭାଇ, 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 ତୋ ଗୋଡ଼ ଧରୁଛି ଭାଇ, 100 ଟଙ୍କା ଦେଲେ ଭାଇ, ଭାଇ, ତୋ ଗୋଡ଼ ଧରୁଛି, ମତେ 100 ଟଙ୍କା ଦେଲେ ଭାଇ, ପେଟ୍ରୋଲ ଆଣିବି, ମାଣ୍ଡୁଟାକୁ ଠିଆ କରିଦିଆଯାଇଛି ଏଇଠି, ନହେଲେ ଭାଇ ବ୍ରେକଅପ୍ ହେଇଯିବ ଭାଇ, ନଗନେ। ଭାଇ ସାହାଯ୍ୟ କଲ, ଫେରେଇ ଦେମି, ପଛରେ ପଇସା ଫେରେଇ ଦେମି, କିନ୍ତୁ ଟିକେ ସାହାଯ୍ୟ କର।
କଣ ହେଲା? ମାଣ୍ଡୁକୁ ବୁଲେଇ ତ ମୁଁ ଏଠି ଖରାର ପରିଶ୍ରମ କରି ମାଛ ବିକିକି ଆଇନି, ତୁ ଏଠି ମତେ ପଇସା ମାଗୁଛୁ, ମାଣ୍ଡୁକୁ ବୁଲେଇ ନ ବୁଲେ।
ଏ କିଏ 3-4 ଲିଟର ତେଲ ଦିଅ ରେ, ପଇସା ଏଇନା ଫେରେଇ ଦେବି। ଏଇ କିଏ ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ ଧନ, ପେଟ୍ରୋଲ ଆଣିଲ କି ନାହିଁ?
ଯାଉଛି, ଯାଉଛି, 32.5 ସେକେଣ୍ଡରେ ପହଞ୍ଚୁଛି।
ଯଦି ଜଲ୍ଦି ଆସିବ ଆସ, ନହେଲେ ଖସ। ଏପଟରୁ ଚେନ୍ ଖୋଲି ଆସିଲାଣି ନରିଆ ଦାସ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା।
କିଏ ତେଲ ଦିଅ ରେ, 3-4 ଲିଟର ଖଣ୍ଡ, ପଇସା ଏଇନା ଫେରେଇ ଦେବି, ତା ବାଳ ଦୋଷ।
ନା, ଆଉ ଏ ମୂଷା ହବନି, ଏବେ ଚୋରି କରିବାକୁ ପଡିବ। ପେଟ୍ରୋଲ ଚୋରି କରିମି, ପେଟ୍ରୋଲ।
ଆବେ ଶଳା, ତୁ ପେଟ୍ରୋଲ ଚୋରି କରୁଛୁ? ପେଟ୍ରୋଲ? ତୁ ଯଦି ମୋ ଘରେ ସୁନା ଗହଣା ଚୋରି କରିଥାନ୍ତୁ, ମୁଁ କିଛି କହିନଥାନ୍ତି। ତୁ ଲାଷ୍ଟକୁ ପେଟ୍ରୋଲ ଚୋରି କଲୁ। ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ।
ନାଇଁ ଭାଇ, କଥା କଣ କି?
ଭାଇ, ଅନେଇଛ କଣ ଭାଇ? ବେ ପେଟ୍ରୋଲ ନେଇଗଲା ତାକୁ ବେ ମାର ଭାଇ।
ଭାଇ, ଆଉ ଚୋରି କରିବିନି, ଆଉ ଚୋରି କରିବିନି ଭାଇ, ଛାଡ଼ିଦେଲ, ଛାଡ଼ିଦେଲ, ଛାଡ଼ିଦେଲ।
ଚାଲୁ ଚାଲୁ ତୋର ବାଟ ସରିଯିବ, ସକାଳ ସୂରୁଜ ଏଇ ଢଳିଯିବ, ଆଉ ଘଡ଼ି କରେ ମୁହଁ ଅନ୍ଧାର। ବନ୍ଧା ବନ୍ଧି କର ଗଣ୍ଠିଲି ନିଜର ବାଇ ଧର।
ଆବେ ତୁ ପେଟ୍ରୋଲ ଚୋରି କରୁଛୁ, ପେଟ୍ରୋଲ।
ହ୍ୟାଲୋ ହ୍ୟାଲୋ, ଧନ ଆସିଲା ନା? ହଁ, ଆଉ 20 ସେକେଣ୍ଡ।
A few moments later.
ଓହୋ, କି ମଶା! ଫୋନ ଆଇଲାଣି, କିଏ? ହ୍ୟାଲୋ।
ହ୍ୟାଲୋ, ଭିକାରୀ ମହାନ୍ତି କହୁଛନ୍ତି?
ହଁ, ମୁଁ ଭିକାରୀ ମହାନ୍ତି। କାହାକୁ କିଛି ନ ଦେଇ ନିଜେ ସବୁ କାହାନ୍ତି।
ଆଚ୍ଛା, ଆପଣଙ୍କ ପୁଅ ପେଟ୍ରୋଲ ଚୋରି କରୁଥିଲା, ଧରା ପଡିଥିବାରୁ ତା ଗାଣ୍ଡିଆରେ ପେଟ୍ରୋଲ ମାରି ମାନେ ନିଆଁ ଲଗେଇ ଦେଇଛନ୍ତି। ଜଲ୍ଦି ଆସି ତାକୁ ନେଇଯାଆନ୍ତୁ।
କଣ ହେଲା? ଦେଖିଲ ଗୁରୁବାରୀ, ପେଟ୍ରୋଲ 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 ନେଇଗଲା ମୋ ଟଙ୍କିକିଆ ପୁଅର ଜୀବନକୁ ପେଟ୍ରୋଲ। ଆବେ, ମୁଁ ଭିକାରୀ ମହାନ୍ତି, କାହାକୁ କିଛି ନ ଦେଇ ସବୁ ନିଜେ ଖାଆନ୍ତି।
ପାଉଲେ ବାପ, ସୁଟିଂ ସରିଗଲାଣି, ଖାଲି ଟିକେ ଜଷ୍ଟ କହିଦେବା, ସରିଯିବ, ବୁଝିଲେ ତ? ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ଆପଣ କରୁନାହାନ୍ତି ମୁଁ ଜାଣିଛି। ପାଖରେ ଦେଖନ୍ତୁ ନାଲିଆ କଲର ବଟନ୍ ଅଛି, ସେଟାକୁ ଦବେଇ ଦେଇକି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ଖଣ୍ଡେ ଖଣ୍ଡେ କରନ୍ତୁ, କାହିଁକିନା ଲାଇକ୍ ଦେଲେ ଆମର ମୋଟିଭେସନାଲ ହବ, ଭିଡ଼ିଓ କରିବା ପାଇଁ ଆମର ମୋଟିଭେସନାଲ ହବ। ଆଉ ଦେଖନ୍ତୁ, ଏଭଳି ଭାବରେ କୋଉ ଝିଅ ପଛରେ ନାଳା ନାଳି କରନ୍ତୁ ନାହିଁ। ନାଳା ନାଳି କରିବା ତ ଜାଣିଥିବ ମୋର ଏଇ ଯୋଉ ଅବସ୍ଥା ହେଲା, ତମେ ବି ଡିଙ୍ଗା ରମେଇବ। ମୋର ଭାଇ କଣ ଅଛି ମୁଁ କହିବାର ତ ମୁଁ କହିଦେବି, ତେଣେ ତମ ଉପରେ ଡିପେଣ୍ଡ କରେ ସେ କଥା ଗୁଡାକ। ଆସୁ, ବାଏ, ନମସ୍କାର।